ମା, ତୁ ଏତେ ବାଟରୁ ଆସିଛୁ, ତୋ ଦେହରେ ପୁଣି କରୋନା ଭୂତାଣୁ ଥିବ। ଜାଣିଛୁ ତ କରୋନା ବ୍ୟାପୁଛି। ଏପରି ସମୟରେ ତତେ ଆସିବାର ଥିଲା ନା? ହାଁ, ମୋର ତ ପୁଣି ସ୍ତ୍ରୀ ପିଲା ଛୁଆ ଅଛନ୍ତି। ଏବେ ତତେ କେମିତି ମୁଁ ଘରକୁ ନେବି କହିଲୁ? ଏଇ କିଛି ପଦ ଥିଲା ସେ ପୁଅର, ଯୋଉ ପୁଅକୁ ମା ଜନ୍ମ ଦେଇଥିଲା। ଆଜି ସେଇ ମାକୁ ପୁଅ ଘରୁ ତଡ଼ି ଦଉଛି। ସଂକ୍ରମଣ ଭୟ ଭିତରେ ପୁଅ ଭୁଲି ଯାଇଛି ମାର ମମତା। ମହାମାରୀର ମାୟାଜାଲରେ ଅଲୋଡ଼ା ହୋଇଗଲା ଜନ୍ମଦାତ୍ରୀ ମା। ମା ଓ ପୁଅର ଅମୂଲ୍ୟ ଅତୁଟ ସମ୍ପର୍କ ଆଗରେ ଶକ୍ତ ପାଚେରୀ ଭାବେ ଛିଡ଼ା ହେଲା ଅଦୃଶ୍ୟ ଭାଇରସ। ବୁଢ଼ୀ ମାକୁ ଘରେ ପୂରେଇବାକୁ ରାଜି ହେଲାନି କୁଳାଙ୍ଗାର ପୁଅ। 2 ମାସ ତାଲାବନ୍ଦରେ ଫସି ରହି ଘରକୁ ଫେରିବା ପରେ ମା ମୁହଁରେ ପୁଅ କବାଟ କିଳିଦେଲା। ଭୂତାଣୁ ପାଇଁ ମା ବାସନ୍ଦ। ଜନ୍ମଦାତ୍ରୀଙ୍କୁ ଅଲୋଡ଼ା କରିଦେଲା ଦେଶରେ ବହୁଥିବା କରୋନା ଝଡ଼। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିଥିବା ମାର ମମତା ଆଜି ଅଦୃଶ୍ୟ ଭାଇରସ ଆଗରେ ହାରିଯାଇଛି। ମମତାର ମୂଲ ବୁଝିଲାନି ପୁଅ। ଅଦୃଶ୍ୟ ଭାଇରସ ସନ୍ଦେହରେ ପର କରିଦେଲା ନିଜ ମାକୁ। 80 ବର୍ଷୀୟ ବୁଢ଼ୀ ମା ଘରକୁ ଫେରିବା ପରେ ଘରେ ପୁରାଇ ଦେଲାନି ଜନ୍ମ କଲା ପୁଅ। ଦିନେ ନିଜର ଲୁହ ଓ ରକ୍ତ ନିଗାଡ଼ି ମଣିଷ କରିଥିବା ସେଇ ପୁଅର ଘର ଆଗରେ ସକାଳ 7ରୁ ରାତି 1 ଯାଏଁ ଭୋକ ଉପାସରେ ଡହ ଡହ ଖରାରେ ପଡ଼ି ରହିଥିଲା ମା। ହେଲେ ପୁଅ କବାଟ ଖୋଲିଲାନି କି ମାକୁ ଆହା ପଦେ ବି କହିଲାନି। ଯେଉଁ ଘର ଫାଟକ ପାଖରେ ପୁଅ ଅଫିସ ଫେରିବା ବାଟକୁ ଚାହିଁ ରହୁଥିଲା ମା, ଆଜି ସେହି ଫାଟକ ଆଗରେ ବସି ରହିଥିଲା ବୁଢ଼ୀ ମା। ଦିନେ ଯେଉଁ ମାର ସ୍ନେହବୋଳା ସ୍ପର୍ଶ ପାଇବା ପାଇଁ ପୁଅ ଅଝଟ କରୁଥିଲା, ଆଜି ସେହି ପୁଅ ତା ମାକୁ ଛୁଉଁନି, କାଳେ କରୋନା ହେଇଯିବ। ଆଖି କୋଣରେ ଜକେଇ ଆସୁଥିବା ଲୁହକୁ ଚିରାଫଟା ପଣତ କାନିରେ ପୋଛି ଚାଲିଥିଲା ମା। ହେଲେ ଏପରି ସମୟରେ ବି କରୋନାକୁ ନିନ୍ଦୁଥିଲା ସିନା, ହେଲେ ପୁଅର ଅମଙ୍ଗଳ ପାଞ୍ଚି ପାରୁନଥିଲା। ତା ଘଣ୍ଟାର ଅପେକ୍ଷା ପରେ ବି ପୁଅର କଠୋର ହୃଦୟ କିନ୍ତୁ ମା ପାଇଁ ତରଳି ନଥିଲା। ସମ୍ପର୍କୀୟଙ୍କ ଘରୁ ଫେରିବା ପରେ ମା ପୁଅ ଭିତରେ ବାଡ଼ ସାଜିଲା ଅଦୃଶ୍ୟ ଭାଇରସ। ତିନି ତିନିଟା ପୁଅ ଥିଲେ ବି ପରିଣତ ବୟସରେ ବୁଢ଼ୀ ମାର ଦୁଃଖ ବୁଝିଲେନି। ସବୁବେଳେ ସମସ୍ତଙ୍କର ଦୁଃଖ କଷ୍ଟକୁ ନିଜେ ସହିଯାଉଥିବା ମାକୁ ଆଜି କରୋନା ଅଛୁଆଁ କରିଦେଇଛି। ଲାଗୁଛି ସତେ ଯେମିତି ମହାମାରୀରେ ଜଣେ ମାର ମମତା ହାରିଯାଇଛି ଆଉ କରୋନା ଭୂତାଣୁର ସନ୍ଦେହ ଜିତି ଯାଇଛି। Bureau report, Kanak news.